Hello everyone, welcome to my channel. Top 1500 GK ସିରିଜ୍ର ପାର୍ଟ 3 ଆଜି ଆମେ ଆଣିଛୁ, ଯାହାକି RI, Amin, SI, SSC, railway, OSSC, OSSSC, army ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ଆବଶ୍ୟକତା ଅଛି, ଯାହାକି totally based on latest and previous year exam। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପାର୍ଟ 1 ଆଉ ପାର୍ଟ 2କୁ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓକୁ ଦେଖିନାହାନ୍ତି ତ ଭିଡ଼ିଓକୁ ଦେଖିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଏ ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ପଲିଟିକ୍ସର ପ୍ରଥମ କ୍ୱେଶ୍ଚିନ୍, ପଲିଟିକାଲ ସାଇନ୍ସର ପ୍ରଥମ question: In which country political theory of fascism started? Fascism, ଫାସିବାଦ କେଉଁଠୁ ଷ୍ଟାର୍ଟେଡ଼ ହେଇଥିଲା? ଫାସିବାଦ ଷ୍ଟାର୍ଟ ହେଇଥିଲା ଇଟାଲୀ। କେଉଁଠୁ ଫାସିବାଦ ଷ୍ଟାର୍ଟ ହେଇଥିଲା? ଇଟାଲୀ। କିଏ ଷ୍ଟାର୍ଟ କରିଥିଲେ? ବେନିଟୋ ମୁସୋଲିନି। କିଏ ଷ୍ଟାର୍ଟ କରିଥିଲେ? ବେନିଟୋ ମୁସୋଲିନି। ଆରେ ଏଇ ଲୋକ ଯୋଗୁଁ ଆମର କ'ଣ ହେଇଥିଲା? ଏଇ ଲୋକ ଯୋଗୁଁ ପ୍ରଥମ ୱାର୍ଲଡ ୱାର୍ ହେଇଥିଲା। Next question, who among the following is the ex officio chairman of NITI Aayog in India? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ମାନେ ଅଫିସିଆଲ ଚେୟାରମ୍ୟାନ୍ ନୁହନ୍ତି, କିଏ ସିଏ? ପ୍ରାଇମ୍ ମିନିଷ୍ଟର। କିଏ ପ୍ରାଇମ୍ ମିନିଷ୍ଟର? ବର୍ତ୍ତମାନ କିଏ ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଅଛନ୍ତି? ନରେନ୍ଦ୍ର ଦାମୋଦର ଦାସ ମୋଦି। ନରେନ୍ଦ୍ର ମୋଦି ହେଲେ କ'ଣ? Ex officio chairman. Who said Adolf Hitler is Germany and Germany is Adolf Hitler? He who is committed to Hitler is committed to Germany. କିଏ କହିଥିଲା ଯେ ଜର୍ମାନୀ ହେଉଛି ଆଡଲଫ ହିଟଲର ଆଉ ଆଡଲଫ ହିଟଲର ହେଉଛି ଜର୍ମାନୀ? ଯିଏ ଆଡଲଫ ହିଟଲର ପ୍ରତି କମିଟେଡ଼ ଅଛନ୍ତି, ସେ ଜର୍ମାନୀ ପ୍ରତି ମଧ୍ୟ କମିଟେଡ଼ ଅଛନ୍ତି। ତ ଇଏ କିଏ କହିଥିଲେ? ଆର୍ ହେସ୍ କହିଥିଲେ। The name Lakshadweep, Minicoy and Amindivi Islands was changed to Lakshadweep by the Act of Parliament in କେବେ ହେଇଥିଲା? 1973 ଆକ୍ଟ ଅଫ୍ ପାର୍ଲାମେଣ୍ଟରେ କ'ଣ ହେଇଥିଲା? ଲାକଡିପ୍, ମିନିକୟ ଆଉ ଆମିନଡିପ୍ ମିଶିନା କ'ଣ ହେଇଥିଲେ? ଲାକ୍ଷାଦ୍ୱୀପ ଆଇଲାଣ୍ଡ ହେଇଥିଲେ, ଲାକ୍ଷାଦ୍ୱୀପ ଆଇଲାଣ୍ଡ ହେଇଥିଲେ। The members of Rajya Sabha are elected by? Member of Rajya Sabha କାହା ଦ୍ୱାରା ଇଲେକ୍ଟେଡ଼ ହୁଅନ୍ତି? ଇଲେକ୍ଟେଡ଼ ହୁଅନ୍ତି ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛନ୍ତି, ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି, ମାନେ ଯେଉଁ ଆମର ଲୋକସଭା ରହିଲା ଆଉ ରାଜ୍ୟରେ ରାଜ୍ୟ ବିଧାନସଭା ରହିଲା, ସେମାନଙ୍କ ଦ୍ୱାରା କ'ଣ ହୁଅନ୍ତି? ସିଲେକ୍ଟେଡ଼ ହୁଅନ୍ତି। Next question, the union list in seventh schedule. Seventh schedule ଆମର କ'ଣ? ସେଭେନ୍ଥ ସ୍କେଡ୍ୟୁଲ୍ ହେଲା ୟୁନିୟନ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଆଉ ହେଲା ଷ୍ଟେଟ୍ ଲିଷ୍ଟ। ତ ୟୁନିୟନ୍ ଲିଷ୍ଟ କେତେ ଆଇଟମ୍ ଯାଉଛି? ୟୁନିୟନ୍ ଲିଷ୍ଟ ଯାଉଛି 97 item. Next question, the questions asked in the Lok Sabha by the member during question hour requiring written answer are? ଯେ କ୍ୱେଶ୍ଚିନ୍ ଆୱାର, ଯେଉଁ କ୍ୱେଶ୍ଚିନ୍ ଆୱାର ଆମର ଲୋକସଭାରେ ଅଛି, ସେଥିରେ ଯଦି ଆମେ ରିଟିନ୍ ଆନ୍ସର୍ ଆବଶ୍ୟକତା କରି ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅନଷ୍ଟାର୍ଡ କ୍ୱେଶ୍ଚିନ୍। କ'ଣ କୁହାଯାଏ? Unstarred question. The highest law officer in India. Highest law officer କିଏ? ସବୁବେଳେ ମନେ ରଖି, ହାଇଏଷ୍ଟ ଲ ଅଫିସର ହେଲା ଆଟର୍ଣ୍ଣି ଜେନେରାଲ। ଏଇଟା ହେଲା ଇଣ୍ଡିଆର। ଆଉ ଯେକୌଣସି ଷ୍ଟେଟ୍ର ହାଇଏଷ୍ଟ ଲ ଅଫିସର କିଏ? Advocate general. କିଏ? ଯେକୌଣସି ଷ୍ଟେଟ୍ର କିଏ? ଆଡ଼ଭୋକେଟ୍ ଜେନେରାଲ ହେଲେ ହାଇଏଷ୍ଟ ଲ ଅଫିସର। ତ ପଲିଟିକ୍ସ ଶେଷ। ନେକ୍ସଟ ଯିବା, ନେକ୍ସଟ ପାର୍ଟ ହିଷ୍ଟ୍ରି ଉପରେ। ତ 11 ନମ୍ବର ହିଷ୍ଟ୍ରି କ୍ୱେଶ୍ଚିନ୍ କହିଲା, which among the following dynasty is the oldest dynasty? ତ ଅପସନ୍ ଏ ମୌର୍ଯ୍ୟ ଡାଇନାଷ୍ଟି ହେଲା ସଠିକ୍ ଆନ୍ସର୍। ଇଏ ହେଲା କେତେ? 322 ବିସିରେ ଇଏ। ତାପରେ ଗୁପ୍ତ ଡାଇନାଷ୍ଟି ହେଲା 320 ଏଡି, ଏଡି ମାନେ ଆଫ୍ଟର ଆନୋ ଡୋମିନି। ତାପରେ କୁଷାଣ ଡାଇନାଷ୍ଟି ଆଉ କଣ୍ବ ଡାଇନାଷ୍ଟି। କୁଷାଣ ଡାଇନାଷ୍ଟି ହେଲା ଫାଷ୍ଟ ସେଞ୍ଚୁରୀ ଏଡି ଆଉ କଣ୍ବ ଡାଇନାଷ୍ଟି ହେଲା କେତେ? କଣ୍ବ ଡାଇନାଷ୍ଟି ହେଲା 73 ବିସି। ତ ଇଏ 73 କମ୍ ବୋଲି ହେବେନି, କମ୍ ବିସିରେ ଓଲଟା ଗଣାଯାଏ ହେଲା। ଯେତେବେଳେ ବିଫୋର୍ ଖ୍ରୀଷ୍ଟ ତାକୁ ଓଲଟା ଗଣାଯାଏ, ମାନେ ଏକ ଯେ ଦୁଇ ତିନି ଏମିତି ଗଣାଯାଏ। ତ ଇଏ କିଏ ଆଗ ପଡ଼ିବ? ଆଗ ପଡ଼ିବ 322 ବିସି, ତାପରେ ପଡ଼ିବ 73, ତାପରେ ପଡ଼ିବ ଫାଷ୍ଟ ସେଞ୍ଚୁରୀ ଏଡି, ତାପରେ ପଡ଼ିବ 320 ଏଡି। ତ next question, who among the following also had the name Devanam Piyadasi? Devanam Piyadasi କାହା ନାଁ? ଦେବନାମ ପ୍ରିୟଦର୍ଶୀ ନାଁ ହେଲା ମୌର୍ଯ୍ୟ କିଙ୍ଗ ଅଶୋକା ନାଁ। ଅଶୋକ ଯେଉଁ ଆମ ଗ୍ରେଟ୍ ଅଶୋକ ଦ ଗ୍ରେଟ୍, ତାଙ୍କ ନାଁ ହେଲା ଦେବନାମ ପ୍ରିୟଦର୍ଶୀ। Up to where did Chandragupta Maurya empire extend in north west? North west ସେ କେତେ ବାଟ ଯାଇଥିଲେ? ଆମ ଯେଉଁ ଭାରତ ମ୍ୟାପ୍ ଅଛି, ସେ ନର୍ଥ ୱେଷ୍ଟ କେତେ ବାଟ ଯାଇଥିଲେ? ନର୍ଥ ୱେଷ୍ଟ ଆମର ଯେଉଁ ଯାଇଥିଲେ, ସରି, ହିନ୍ଦୁକୁଶ ରିଜିଅନ୍ ଯେଉଁ ଆମର ଅଛି, ହିନ୍ଦୁକୁଶ ରିଜିଅନ୍ ସେଇ ପର୍ଯ୍ୟନ୍ତ ଯାଇଥିଲେ। ସେ ହିନ୍ଦୁକୁଶ ରିଜିଅନ୍ ଏଇଠି ଅଛି, ସେ ସେଇ ପର୍ଯ୍ୟନ୍ତ ଅକ୍ତିଆର କରିଥିଲେ। Next question, the Mauryan dynasty Kalinga War took place in? Kalinga War କେବେ ହେଇଥିଲା? କଳିଙ୍ଗ ୱାର୍, ଓଡ଼ିଶା ଲୋକ ହେଇନା ଯଦି କଳିଙ୍ଗ ୱାର୍ ନ ଜାଣିବେ, ଆଉ କିଏ ଜାଣିବ? ତ କେବେ ହେଇଥିଲା? 261 ବିସିରେ ହେଇଥିଲା, ଯେଉଁଟାକି ଦୟା ନଦୀ କୂଳରେ ହେଇଥିଲା। ଆଉ ଏତେ ଏଥିରେ ଦୁଃଖୀ ହେଇଯାଇଥିଲେ ଯେ ଅଶୋକ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ହେଇଥିଲେ। ତେଣୁ ଅଶୋକ କ'ଣ କଲେ? ତାକୁ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିଦେଇଥିଲେ, ଯାହାଦ୍ୱାରା କି ଉପଗୁପ୍ତଙ୍କ ଦ୍ୱାରା ସେ ବୌଦ୍ଧ ଧର୍ମ ଗ୍ରହଣ କରି, ଦେଖିବେ ବୌଦ୍ଧଙ୍କର ଗୋଟେ ସ୍ତୂପ ଅଛି ମଧ୍ୟ କେଉଁଠି? ଆମର ଧଉଳିଗିରି, ଯେଉଁଟା ଦୟା ନଦୀ ଉପରେ ପଡ଼ିଛି, ଧଉଳିଗିରିରେ ସେଠି ଅଛି। Next question, which event brought about a profound change in Ashoka's administrative policy? ତ ଏଇଟା କହିଥିଲି, ଇଏ ପୂର୍ବରୁ କହିଥିଲି, କଳିଙ୍ଗ ୱାର୍। କଳିଙ୍ଗ ୱାର୍ ପରେ ସେ ପୁରାପୁରି ଚେଞ୍ଜ ହେଇଗଲେ। Next question, the Greek ambassador sent to Chandragupta Maurya's court. Greek ambassador କିଏ ଆସିଥିଲେ? ଗ୍ରୀକ୍ ଆମ୍ବାସଡ଼ର ଆସିଥିଲେ ମେଗାସ୍ଥିନିସ୍। ସେ କ'ଣ ଲେଖିଥିଲେ? ସେ ଇଣ୍ଡିକା ଲେଖିଥିଲେ। କିଏ ଲେଖିଥିଲେ? ଇଣ୍ଡିକା ଲେଖିଥିଲେ ମେଗାସ୍ଥିନିସ୍। ଇଣ୍ଡିକା ମାନେ ଇଣ୍ଡିକା, ଇଣ୍ଡିଆ ବିଷୟରେ, ଇଣ୍ଡିଆର ଚାଲିଚଳନ, ଲୋକମାନେ କେମିତି ବଞ୍ଚନ୍ତି, ସେଇ ବିଷୟରେ ମେଗାସ୍ଥିନିସ୍ ଲେଖିଥିଲେ। ଏ ଯେଉଁ ସେଲ୍ୟୁକସ୍, ଅପସନ୍ ବି ହେଲା, ଯେଉଁ ସେଲ୍ୟୁକସ୍ ନିକଟରେ ଅଛି, ସିଏ କ'ଣ କରିଥିଲେ? ମେଗାସ୍ଥିନିସ୍କୁ ପଠାଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅର୍ଥଶାସ୍ତ୍ର କୌଟିଲ୍ୟ ଲେଖିଥିଲେ। Alexander Porus fought a battle at କୋଉଠି? ବ୍ୟାଟଲ୍ ଅଫ୍ ହାଇଦାସ୍ପେସ୍। କ'ଣ? ବ୍ୟାଟଲ୍ ଅଫ୍ ହାଇଦାସ୍ପେସ୍, ଯେଉଁଟାକି ଝେଲମ ନଦୀଟାକୁ ହାଇଦାସ୍ପେସ୍ କୁହାଯାଏ। ସେଇଠି କ'ଣ ହେଇଥିଲା? ଆଲେକ୍ଜାଣ୍ଡର ପୋରସ୍ ବ୍ୟାଟଲ୍ କରିଥିଲେ। Seleucus Nicator was defeated by? Seleucus Nicator କାହା ଦ୍ୱାରା ଡିଫିଟେଡ୍ ହେଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯାହାଦ୍ୱାରା କି ସେ କ'ଣ ଦେଇଥିଲେ? ପିସ୍ ଚୁକ୍ତିରେ, ଯେଉଁ ପିସ୍ ଏଗ୍ରିମେଣ୍ଟ ହେଇଥିଲା, ସେ 500 ୱାର୍ ଏଲିଫାଣ୍ଟ ଦେଇଥିଲେ। ହେଲା, ଯୁଦ୍ଧ ପାଇଁ ଦେଇଥିଲେ 500 କ'ଣ ୱାର୍ ଏଲିଫାଣ୍ଟ ସେ ଦେଇଥିଲେ। କିଏ? ସେଲ୍ୟୁକସ୍ ନିକଟର। After Alexander's death, the eastern part of his empire come under କାହା ଅଣ୍ଡର ଆସିଥିଲା? ସେଲ୍ୟୁସିଡ୍ ଏମ୍ପାୟାର ଅଣ୍ଡର ଆସିଥିଲା। ସେଲ୍ୟୁସିଡ୍ ଏମ୍ପାୟାରର କିଏ କରିଥିଲେ? ସେଲ୍ୟୁସିଡ୍ ଏମ୍ପାୟାର ଥିଲା ସେଲ୍ୟୁକସ୍ ନିକଟାର। ତ ସିଏ କି ୟା ପୂର୍ବରୁ ତିନିଟା କ୍ୱେଶ୍ଚନ୍ ତା ବିଷୟରେ କରାଯାଇଥିଲା। ତ ହିଷ୍ଟ୍ରି କ୍ୱେଶ୍ଚନ୍ ସରିଲା, ଏବେ ଯିବା ନେକ୍ସଟ ପାର୍ଟ ସାଇନ୍ସକୁ। The weakest of all fundamental force is? ତ ଏହାର ସଠିକ୍ ଆନ୍ସର୍ ହେଲା ଗ୍ରାଭିଟେସନାଲ୍ ଫୋର୍ସ। ଆଉ ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସଟା ହେଲା ସବୁଠାରୁ ଅଧିକା strong. Next question, 1 bar is equal to? 1 bar କାହା ସହିତ ସମାନ? 10 to the power 5 pascal ସହିତ ସମାନ। Next question, unit of force. Force କି ୟୁନିଟ୍ ଗୋଟେ? ଡିରାଇଭ୍ଡ ୟୁନିଟ୍ ନା ବେସିକ୍ ୟୁନିଟ୍ ନା ଫଣ୍ଡାମେଣ୍ଟାଲ ୟୁନିଟ୍? ତ ଏହାର ଅପସନ୍ ହେଲା ଏ ହେଲା ସଠିକ୍ ଆନ୍ସର୍, ଡିରାଇଭ୍ଡ ୟୁନିଟ୍। କ'ଣ ପାଇଁ? ବେସିକ୍ ୟୁନିଟ୍ କ'ଣ? ଯେପରି କେଜି, ମିଟର, ସେକେଣ୍ଡ, ଏଗୁଡ଼ାକ ସବୁ ବେସିକ୍ ୟୁନିଟ୍। ଲେନ୍ଥର, ୟାର, ଟାଇମ୍ର, ଏଇଗୁଡ଼ାକ ସବୁ ହେଲା କ'ଣ? ବେସିକ୍ ୟୁନିଟ୍। କିନ୍ତୁ ଇଏ କ'ଣ? KG meter per second square. ତେଣୁ ଇଏ ହେଲା ଫୋର୍ସଟା ହେଲା ଗୋଟେ derived unit. Atmospheric pressure exerted on earth due to? Atmospheric pressure ଆର୍ଥର ଉପରେ କ'ଣ ପଡ଼େ? ଆର୍ଥର ଗ୍ରାଭିଟେସନାଲ ପୁଲ୍ ଯୋଗୁଁ। ଯେଉଁ ଗ୍ରାଭିଟେସନାଲ ପୁଲ୍ ଅଛି, ସେଇଥିପାଇଁ ଆର୍ଥ ଉପରେ କ'ଣ ପଡ଼େ? Atmospheric pressure. What measures air pressure? Air pressure କିଏ ମାପେ? ଏୟାର ପ୍ରେସର ବାରୋମିଟର ମାପେ air pressure. What is the SI unit of force? ଫୋର୍ସର unit କ'ଣ? Newton. Next question, when a foreign body enter into blood circulatory system, the reaction is started by? ସବୁବେଳେ ମନେ ରଖି, ରିଆକ୍ସନ୍ ଷ୍ଟାର୍ଟେଡ୍ ହୁଏ WBC ଦ୍ୱାରା। ଯେତେବେଳେ ଯେକୌଣସି ଜିନିଷ ବି ହଉ, ଆଣ୍ଟିବଡି କ୍ରିଏଟ୍ କରି ହିଁ ଆମର WBC ହେଲା। How many chambers does a human heart have? Human ହାର୍ଟରେ ଚାରିଟା ଚାମ୍ବର ଅଛି। Next question, the muscle which separate the right side and left side of heart is? Left side, right side, left side ହାର୍ଟକୁ କିଏ ପାର୍ଟ କରେ? Septum. Next question, what is the pH value of human blood? pH value of human blood ହେଲା 7.35 to 7.45। ତ ସାଇନ୍ସ କ୍ୱେଶ୍ଚନ୍ ସରିଲା। ନେକ୍ସଟ ପାର୍ଟ ହେଲା ଆମର ଟୋଟାଲି ମିସଲେନିୟସ୍ କୁଇଜ୍, ଯେଉଁଟାକି who invented phonograph? Phonograph କିଏ ଇନଭେଣ୍ଟ କରିଥିଲେ? ଜନ୍ କ୍ୱିରେସି। Next question, for what Charles Babbage remembered? Charles Babbage କ'ଣ ପାଇଁ କମ୍ପ୍ୟୁଟର ଇନଭେନସନ୍ କରିଥିଲେ? Who invented automobile? Automobile କିଏ ଇନଭେଣ୍ଟ କରିଥିଲେ? ଦେଖ, କାର୍ଲ ବେଞ୍ଜ, ଯେଉଁ ବେଞ୍ଜ ଆମର ଅଛି, ଭାରତ ବେଞ୍ଜ, ଏଇ ସବୁ, ତେଣୁ ବେଞ୍ଜ ସିଏ କରିଥିଲେ କ'ଣ? Automobile invention. Who wrote the famous book We the People? We the People କିଏ ଲେଖିଥିଲେ? ନାନୀ ପଲକିବାଲା ଲେଖିଥିଲେ We the People. The imaginary line on Earth's surface which closely follows the 180 degree meridian is called? 180 degree meridian କିଏ ଫଲୋ କରିଛି? ସେ ହେଲା international date line. Next question, largest part of hydrosphere? ମାନେ ହାଇଡ୍ରୋସ୍ଫିୟର ଯେଉଁ ଜଳମଣ୍ଡଳ ଅଛି, କେଉଁଟା ଅଧିକା ଯାଉଛି? ପାସିଫିକ୍ ଓସନ୍, ପ୍ରଶାନ୍ତ ମହାସାଗର ସବୁଠୁ ବଡ଼। Next question, the limit beyond which stars suffer internal collapse?
ଇଣ୍ଟରନାଲ୍ କୋଲାପ୍ସ କୋଡ଼ରେ ଚନ୍ଦ୍ରଶେଖର ଲିମିଟ୍ ତାକୁ କୁହାଯାଏ, ହେଲା। Next question, the first Indian satellite launch from Soviet Cosmodrome. Soviet କସ୍ମୋଡ୍ରୋମ୍ରୁ କେଉଁଟା ଫାଷ୍ଟ ଲଞ୍ଚ ହେଇଥିଲା? ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ହେଲା first nuclear reactor. First nuclear reactor ହେଲା ଅପ୍ସରା। Next question, the largest and oldest museum in India. Largest and oldest museum କୋଲକାତାରେ ଅଛି, ଯେଉଁଟାକି ୱେଷ୍ଟବେଙ୍ଗଲରେ ଯାଉଛି, କୋଲକାତାରେ ଅଛି ଇଣ୍ଡିଆନ୍ ମ୍ୟୁଜିୟମ୍। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବାଏ ବାଏ।